ସାରକୁ ଫେଣ୍ଟି ଦେବା। ଏବେ ସାରକୁ ଫେଣ୍ଟି ଦେବା, ସବୁ ସାର ଏକାଠି।
କ'ଣ ଶାଗ ଫାଗ ଦେଖିବା।
ଏବେ ମୋର ବିଲାତିରେ ସାର ଦିଆ ସରିଗଲା। ଦେଖିବା କ'ଣ ଶାଗ ଦୁଇଟା ନେବା, ରୋଷେଇ କରିବା। ନେଆ ଦୋକାନ ଦାତରମ କଟରି ଆଗୁ କାତେ। ଚଢ଼େଇ ଗୋଡ଼ ଶାଗ ତୋଳିବା, ଚଢ଼େଇ ଗୋଡ଼ ଶାଗ। ବଡ଼ ଜୋର ରେଙ୍ଗେଜ। ଏଇ ଚଢ଼େଇ ଗୋଡ଼ ଶାଗକୁ କୁଲାରେ ରଖିଦେବା ଆଉ ସଜନା ଶାଗ ଦୁଇଟା ନେଇ ଆସିବା। ସଜନା ଶାଗ ଏଇଟା। ଆଉ ସେଇ ବଡ଼ ଗଛର ହେଉଛି ମୁନଗା ଶାଗ। ଏତିକିରେ ନେଇ ଏବେ ବାଛିଦେବା। ସଜନା ଶାଗ ଧୋଇଦେବା। ଏବେ ଚଢ଼େଇ ଗୋଡ଼ ଶାଗକୁ କାଟିଦେବା। ଚଢ଼େଇ ଗୋଡ଼ ଯେମିତି ଚାରିଟା, ଏଇଟା ବି ସେଇ ଚାରିଟା, ଏଇଟା ଗୋଟେ ଅଧିକ ହେଇଛି। ଆଉ ଏବେ ଚୁନା ଚୁନା କାଟିଦେବା। ଏବେ କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଛି, ଏବେ ତେଲ ଟିକେ ଢାଳିଦେବା। ତେଲ ଗରମ ହେଇଛି, ଏବେ ଫୁଟଣ ଟିକେ ପକେଇଦେବା। ଲଙ୍କା ନାହିଁ, ଖାଲି ଫୁଟଣ ପକେଇବା।
ଚଢ଼େଇ ଗୋଡ଼ ଶାଗ ଆଉ ସଜନା ଶାଗ ବଢ଼ିଆ ଲାଗୁଛି, ପିତା ଲାଗୁନି। ସଜନା ଶାଗ ଯେମିତି ଏଟା ବି ସେମିତି।